ତମେ ତ ମୋତେ ଭଲ ପାଇଗଲ, ତମେ ବାପାଙ୍କର ବିନା ଇଚ୍ଛାରେ ମୋ ସହିତ ବାହାଘର ହେଇଗଲ, ରେଜିଷ୍ଟର ମ୍ୟାରେଜ୍ କରିଦେଲ। ହଁ, ଯେତେବେଳେ ମୁଁ ପ୍ରେଗନେଣ୍ଟ ଅଛି ବୋଲି ଜଣାପଡ଼ିଲା, ଆବର୍ସନ କରିଦେଲ। ହଁ, ମୋତେ ଘରୁ ବାହାର କରିଦେଲ। ହଁ, ଆଉ କ'ଣ ଲିମିଟ୍ ତମେ କ୍ରସ୍ କରିନ ଯେଉଁ ତମେ ମୋତେ କହୁଛ ଲିମିଟ୍ କ୍ରସ୍ କରୁଛି? ନା ତମର ସେ ଯେଉଁ ଅଗଲା ୱାଇଫ୍ ଯିଏ ହେବ ତାର ଇଜ୍ଜତଟା ବାହାରେ ପଡ଼ିଯାଉଛି, କହୁନ ଡାଇରେକ୍ଟଲି। ଦେଖନ୍ତୁ, ମୁଁ ବିଲକୁଲ ନର୍ମିବିନି। ମୁଁ ଗୋଟେ ଝିଅ, ମୁଁ ବାହାରକୁ ଆସୁଛି, ଲଢ଼େଇ କରୁଛି, ମୋ ଲୁହର ମୂଲ୍ୟ ମୁଁ ବୁଝୁଛି, ଆଉ ଯଦି ଜନସାଧାରଣ ବୁଝୁଥିବେ ଠିକ୍ ଅଛି। ମୁଁ ଲଢ଼େଇ ଜାରି ରଖିଛି। ଯେହେତୁ ମୋ ଉପରେ ଅତ୍ୟାଚାର ହେଇଛି, ଯେହେତୁ ମୋ ଉପରେ ଏତିକି ନିର୍ଯାତନା ଦିଆହେଇଛି, ସେଇଥିପାଇଁ ଆଜ୍ଞା ମୋତେ ମୋ ମନ ଦୁଃଖ ହେଉଛି। ସେଇଥିପାଇଁ ମୁଁ ଆଜି ବାହାରକୁ ବାହାରିଛି। ମୁଁ କିଛି ଖରାପ କରୁନି। ସେ ଯେଉଁ କହୁଛନ୍ତି ପବ୍ଲିସିଟି କରୁଛି, ମୁଁ ଜାଣି ଜାଣି କ'ଣ ପବ୍ଲିସିଟି କଲି? ମୁଁ ଯେଉଁଟା ସତ୍ୟ ଘଟଣା ମୁଁ ସେଇଟାକୁ ପରିପ୍ରକାଶ କରୁଛି। ସେଇଟା ମୁଁ ମିଡ଼ିଆ ଆସୁଛନ୍ତି ବୋଲି ମୁଁ ତାଙ୍କୁ କହୁଛି, ନହେଲେ ମୁଁ ତ ଡାକି ଆଣି କାହାକୁ କହୁନି। ଠିକ୍ ଅଛି, ଯଦି ମୁଁ କ'ଣ ଖରାପ ପବ୍ଲିସିଟି କରୁଛି, ତମେ ବି ଆସି ପବ୍ଲିସିଟି କରୁନ। ମୁଁ ତ ତମକୁ ମନେ କରେ କ'ଣ ପବ୍ଲିସିଟି କଲି ଆଜ୍ଞା? ଯେଉଁଟା ସତ ସେଇଟା ହିଁ ଅଛି। ଏବେ କ'ଣ ଦୁନିଆ ଜାଣୁନି? ଯଦି ତୁମକୁ ଲାଗୁଛି ପବ୍ଲିସିଟି ବୋଲି, ଯଦି ଗୋଟେ ଅର୍ଡ଼ର ଦିଆହେଲା, ସେ ଅର୍ଡ଼ରକୁ ତ ତୁମେ ମାନ୍ୟତା ଦେଲନି। ଯେହେତୁ ଅଛି ମାନବିକତା ଦୃଷ୍ଟିରୁ ମୋତେ ତ ତୁମେ ବୋହୂ କରି ରଖିପାରିଲନି, ଓଲଟା ମୋ ଉପରେ ଅତ୍ୟାଚାର କରୁଛ, ଓଲଟା ମୋତେ ମରିଯିବା ପର୍ଯ୍ୟନ୍ତ ବି ତୁମେ ମୋତେ କରେଇଦେଲନି। ବୋଧେ ଏବେ ମୋ ମରିଲା ପରେ ହିଁ ସେ ବୋଧେ ଶାନ୍ତି ହେବେ, ତାପରେ ଯାଇକି ତାଙ୍କେ ଅଗଲା ନିଷ୍ପତ୍ତି ବୋଧେ ନେବେ।